ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ସେଇ ରେସିପିଟିର ନାଁ ହେଉଛି ପାଲକ ପନିର। ଏଠି ମୁଁ ପାଲକୁ 3ରୁ 4 ଥର କରି ଭଲ ଭାବରେ ଧୋଇ ରଖିନେଇଛି। ଆଉ ଏଠି ପନିରକୁ ମୁଁ କ୍ୟୁବ୍ ସାଇଜ୍ କରିକି କଟିଂ କରିକି ରଖିଛି। ଚାଲନ୍ତୁ, ଏବେ ଡେରି ନକରି ଆମେ ରେସିପିଟିକୁ ପ୍ରସ୍ତୁତ କରିବା। ଏବେ ମୁଁ ଗ୍ୟାସଟିକୁ ଅନ୍ କରିଦେଉଛି। ଏବେ ଗୋଟେ କଡ଼େଇ ବସେଇ ଦେଉଛି। ଏବେ ସେଇ ପାଣିରେ ମୁଁ ଲୁଣ ଗୋଟେ ଚାମଚ ପକାଇ ଦେଉଛି। ଏବେ ମୁଁ ଯେଉଁ ପାଳଙ୍ଗ ଶାଗ ଧୋଇକି ରଖିଥିଲି, ତାକୁ ବି ଏ କଡ଼େଇରେ ଦେଇଦେଉଛି। ପାଲକକୁ ଏଥିରେ ସିଝେଇ ଦେବା। ଏବେ ଏହାକୁ କଭର ଦେଇଦେବା। ପାଳଙ୍ଗ ଆମର ସିଝିବ। ଏବେ କଭରଟିକୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମ ପାଳଙ୍ଗଟି ସିଝି ଯାଇଛି। ଏବେ ଏଇ ପାଳଙ୍ଗକୁ ଆମେ ଆଇସ୍ ୱାଟରରେ ବାହାର କରି ନେବା। ମୁଁ ଏଇ ପାଣିରେ ଏବେ ଆଇସ୍ କ୍ୟୁବ୍ ଗୁଡ଼ିକୁ ଦେଇଦେଉଛି। ପାଳଙ୍ଗ ଶାଗଟି ସିଝି ଯାଇଛି। ଏବେ ଏହାକୁ ବାହାର କରି ନେଇ ଆଇସ୍ ୱାଟରରେ ପକାଇଦେବା, ଯାହାଫଳରେ ଆମର ଏଥିରେ କଲରଟା ଆମର ଠିକ୍ ରହିବ। ପାଳଙ୍ଗ ଶାଗ କଲରଟା ଗ୍ରୀନ୍ ହେଇକି ରହିବ। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ମୋର ଏଇ ଯେଉଁ ପାଲକ ରଖିଛି, ତାକୁ ମୁଁ ଭଲ ଭାବରେ ଏମିତି ଚୁପୁଡ଼ିକି ନେଇଯାଉଛି। ଏବେ ସେଥିରେ କିଛି ଧନିଆ ପତ୍ର ବି ଦେଇଦେଉଛି। 4ରୁ 5ଟା କଞ୍ଚା ଲଙ୍କା ଦେଇଦେଉଛି। ମୁଁ ଏଠି ଭିଜେଇକି 8ରୁ 10ଟି କାଜୁ ରଖିଛି, ତାକୁ ବି ଦେଇଦେଉଛି। ଆଉ ପାଲକର ଗ୍ରୀନ୍ କଲରଟା ରହିବା ପାଇଁ ମୁଁ ଏଠି ଫାଳେ ଲେମ୍ବୁ ମୁଁ ଏଠି ଚୁପୁଡ଼ି ନେଉଛି। ଆପଣମାନେ ଏଠି ଚାହିଁଲେ ଆଇସ୍ କ୍ୟୁବ୍ ବି ଏଠି ଦେଇପାରିବେ। ଏବେ ଏହାକୁ ପେଷ୍ଟ କରିନେଉଛି। ଦେଖନ୍ତୁ, ପାଲକଟି କେତେ ସୁନ୍ଦର ଭାବରେ ପେଷ୍ଟ ହେଇଯାଇଛି। ଏହିପରି ଭାବରେ ପେଷ୍ଟ କରିନେବେ। ଏବେ ମୁଁ ସେଇ ସେମ୍ କଡ଼େଇରେ ମୁଁ ଏବେ ତେଲ 4ରୁ 5 ଚାମଚ ତେଲ ମୁଁ ଦେଇଦେଉଛି। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଆପଣମାନେ ଘିଅ ବି ଦେଇପାରିବେ। ମୁଁ ଏଠି ତେଲର ବ୍ୟବହାର କରୁଛି। ଏବେ ସେଥିରେ 2ରୁ 3 ପିଞ୍ଚ ଦେଇଦେଉଛି ହେଙ୍ଗୁ। ଏବେ ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ଦେଇଦେବା ଜିରା। ଜିରାଟି ଫୁଟିଯାଉ। ଏବେ ସେଥିରେ ଦେଇଦେବା ଏଠି ରସୁଣ ଆଉ ଅଦା ମୁଁ ଏଠି ଚପରେ ଚପ୍ କରି ରଖିଛି, ଏହାକୁ ବି ଦେଇଦେବା। ପାଲକ ପନିର ରସୁଣ ଟିକେ ଅଧିକା ଟିକେ ନେବେ। ଏହାକୁ ଭଲ ଭାବରେ ଟିକେ ଭାଜି ନେବେ। ଏବେ ସେଥିରେ ମୁଁ ଏଠି ଚାରିଟି ମିଡ଼ିୟମ ସାଇଜର ପିଆଜକୁ ଚପ୍ କରି ରଖିଛି, ତାକୁ ବି ମୁଁ ଏଠି ଦେଇଦେଉଛି। ଏହାକୁ ଭଲ ଭାବରେ ଭାଜିବେ। ପିଆଜଟିକୁ ଆମେ ବେଶୀ ଲାଲ କରି ଭାଜିବାନି, ଏଇ ଟାଇପର କରି ଭାଜିବେ। ଏବେ ସେଥିରେ ଆମେ ଦେଇଦେବା ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, କାଶ୍ମୀରୀ ଚିଲି ପାଉଡର ଦେଇଦେବା, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଧନିଆ ଗୁଣ୍ଡ ବି ଗୋଟେ ଚାମଚ ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ ଗୋଟେ ଟମାଟୋ ପ୍ୟୁରି କରି ରଖିଛି। ଏବେ ଏହାକୁ ଏଇ ଷ୍ଟେଜରେ ଦେଇଦେବା। ଏହାକୁ ଭଲ ଭାବରେ ମିଶେଇ ନେବା। ମୁଁ ଯେଉଁଭଳି ଭାବରେ କରୁଛି ପାଲକ ପନିର, ସେଇଭଳି ଭାବରେ ପାଲକ ପନିର କରିବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ମସଲାକୁ ଭଲ ଭାବରେ କଷି ନେବେ। 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷିବେ, ଯାହାହେଲେ ତାପରେ ତାର ଟେଷ୍ଟଟା ଭଲ ଆସିବ। ଏବେ ଆମେ କିଛି ପାଣି ଦେଇଦେବା, ନହେଲେ ତଳୁ ମସଲାଟା ଲାଗିଯିବ। ମସଲାଟି ଭଲ ଭାବରେ କଷି ହେଇଯାଇଛି ଆଉ ସେଥିରେ ଦେଖ ତେଲ କେମିତି ବାହାରି ଯାଇଛି। ଆମେ ଏଇ ଷ୍ଟେଜରେ ଏବେ ଦେଇଦେବା ପାଲକ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଆମେ ଦେଇଦେବା। ଏବେ ସେଥିରେ କିଛି କସ୍ତୁରୀ ମେଥି ଦେଇଦେବା। ଏବେ ଏହାକୁ ମିଶେଇ ଦେବା। ଦେଖନ୍ତୁ, କେତେ ବଢିଆ କଲର ଆସିଯାଇଛି। ଏବେ ଦେଖନ୍ତୁ, କେମିତି ପାଲକ ଉପରକୁ କେମିତି ତେଲଟା ଉଠି ଆସିଛି। ଆମେ ଏଇ ଷ୍ଟେଜରେ ଏବେ ଦେଇଦେବା ଚିନି, କାରଣ ଖଟାଟା ତା ଦେହରେ ଟମାଟୋ ଯେଉଁ ପଡ଼ିଛି, ତା ଖଟାଟା ବାଲାନ୍ସ କରିବା ପାଇଁ ଆମେ ଚିନି ଗୋଟେ ଚାମଚ ଦେଇଦେବା। ଏବେ ଏହାକୁ ମିଶେଇ ନେବା। ଏବେ ସେଥିରେ ମୁଁ ଏଠି ଯେଉଁ ପନିରକୁ କାଟିକି ରଖିଥିଲି, ଆକୁ ମୁଁ ଏଇଠି ଦେଇଦେଉଛି। ଆପଣମାନେ ଚାହିଁଲେ ପନିରକୁ ଭାଜିକି ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଯାଇଛି। ଏବେ ଏହାକୁ 5 ମିନିଟ୍ ପାଇଁ କଭର ଦେଇଦେବା। ସେଥିରେ ଗରମ ମସଲା ଆମେ ଅଳ୍ପ ଦେଇଦେବା। ଆଉ ମୁଁ ଏଠି ଫ୍ରେଶ୍ କ୍ରିମ୍ ଦେଇଦେଉଛି। ଆପଣ ଚାହିଁଲେ କ୍ଷୀରର ସର ବି ଦେଇପାରିବେ। କ୍ରିମ୍ ଦେଲେ ମୋକୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ଲାଗିବ। ଏବେ ଏହାକୁ 2 ମିନିଟ୍ ପାଇଁ କଭର ଦେଇଦେବା। ଏବେ ଦେଖନ୍ତୁ, ଆମ ପାଲକ ପନିରର କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମର ପାଲକ ପନିରଟି ରେଡ଼ି ହେଇଯାଇଛି। ଏବେ ମୁଁ ଏହାକୁ ପ୍ଲେଟକୁ ସର୍ଭ କରି ନେଉଛି। ଆପଣମାନଙ୍କୁ ମୋର ଏଇ ପାଲକ ପନିର ରେସିପି ଭଲ ଲାଗିଥିବ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.